20 ବର୍ଷ ଆଗରୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ନେଇ ଜଣେ ବ୍ୟକ୍ତି କରିଥିଲେ ଭବିଷ୍ୟବାଣୀ। ସେ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ ଏକାଡେମୀ ଅଫ୍ ଆଡମିନିଷ୍ଟ୍ରେସନର ପୂର୍ବତନ ନିର୍ଦ୍ଦେଶକ ୱାଜାହତ ହବିବୁଲ୍ଲା, ଯିଏ ଫୋନ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ପାଣ୍ଡିଆନଙ୍କ ସମ୍ପର୍କରେ କହିଥିଲେ। ଦେଶର ପ୍ରଥମ ସୂଚନା କମିଶନର ରହିଥିବା ୱାଜାହତ ହବିବୁଲ୍ଲା ଡୁନ୍ ସ୍କୁଲରେ ନବୀନଙ୍କ ସିନିୟର ଥିଲେ ଏବଂ ଲଗାତାର ନବୀନଙ୍କ ସହ ସମ୍ପର୍କରେ ରହିଥିଲେ। ଦିଲ୍ଲୀରେ ରହୁଥିବା ଏହି ବ୍ୟକ୍ତିଙ୍କର ବର୍ତ୍ତମାନ ଓଡ଼ିଶାର ରାଜନୈତିକ ସ୍ଥିତି ସହିତ ବଡ଼ ସମ୍ପର୍କ ରହିଛି। ଏବେ ଓଡ଼ିଶା ରାଜନୀତିରେ ଭିକେ ପାଣ୍ଡିଆନଙ୍କୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ତାହା ପଛରେ ହୁଏତ ଆପଣ ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ଏହି ବ୍ୟକ୍ତିଙ୍କର ସବୁଠାରୁ ବଡ଼ ହାତ ରହିଛି। 2002 ମସିହାରେ ଯେତେବେଳେ ଆଇଏଏସ୍ ଏକାଡେମୀର ନିର୍ଦ୍ଦେଶକ ଥିବାବେଳେ ନବୀନଙ୍କୁ ଫୋନ୍ କରି ୱାଜାହତ ହବିବୁଲ୍ଲା କହିଥିଲେ, ଭିକେ ପାଣ୍ଡିଆନ ନାମକ ଜଣେ ନବାଗତ ଆଇଏଏସ୍ ଅଫିସରକୁ ଓଡ଼ିଶା କ୍ୟାଡର ଦେଇ ଆପଣଙ୍କ ପାଖକୁ ନେଇଯାଆନ୍ତୁ। ଭିକେ ପାଣ୍ଡିଆନ ସଫଳ ହେବେ ବୋଲି ସେ ସେବେଠାରୁ ନବୀନ ପଟ୍ଟନାୟକଙ୍କୁ କହିଥିଲେ। ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କୁ ମଧ୍ୟ ଓଡ଼ିଆ କ୍ୟାଡର ପାଇଁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମର୍ଥନ ଓ ସହଯୋଗ ଲୋଡ଼ିଥିଲେ। ପାଣ୍ଡିଆନଙ୍କ ଭବିଷ୍ୟ ବେଶ୍ ଉଜ୍ଜଳ ବୋଲି ସେ କହିଥିଲେ, କିନ୍ତୁ ନିଜର ବ୍ୟକ୍ତିଗତ ମତ ବୋଲି ସେ ଉଲ୍ଲେଖ କରି କହିଛନ୍ତି, ସେ ଆଇଏଏସ୍ ଚାକିରି ଛାଡ଼ିବାର ନଥିଲା। ସରକାରୀ ଚାକିରିରେ ଥାଇ ଯେତିକି ସେବା କରିବା ସମ୍ଭବ, ତାହା ରାଜନୀତି କିମ୍ବା ଅନ୍ୟ ବୃତ୍ତିରେ ସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ସିନେମାର ସ୍କ୍ରିପ୍ଟ ଓ ଡ୍ରାମାର ସ୍କ୍ରିପ୍ଟ ଲେଖିବା ଭଳି ତାଙ୍କଠାରେ କଳାର ସୃଜନଶୀଳତାକୁ ଲକ୍ଷ୍ୟ କରିଥିଲେ ହବିବୁଲ୍ଲା। ଜାତୀୟ ଗଣମାଧ୍ୟମ ଦ ୱିକ୍ ଲେଖିଛି, ଭିକେ ପାଣ୍ଡିଆନ ସିନେମା ଲେଖିବା ଭଳି ଏକ କ୍ୟାରିୟର କରିବା ପାଇଁ ଆଗ୍ରହୀ ଥିଲେ, କିନ୍ତୁ ମସୁରୀର ଲାଲ ବାହାଦୁର ଶାସ୍ତ୍ରୀ ଏକାଡେମୀ ଅଫ୍ ଆଡମିନିଷ୍ଟ୍ରେସନରେ ପ୍ରଶିକ୍ଷଣ ପରେ ସେ ସିଧା ଓଡ଼ିଶା ଆସିଥିଲେ ଆଉ ଧର୍ମଗଡ଼ରେ ତାଙ୍କର ପ୍ରଥମ ନିଯୁକ୍ତି ହୋଇଥିଲା ସବ୍ କଲେକ୍ଟର ଭାବରେ। ହବିବୁଲ୍ଲା କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଜଣେ ଭଲ ବନ୍ଧୁ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ତାଙ୍କର ଜଣେ ଭଲ ବନ୍ଧୁ ଏବଂ ଆଶା ରଖିଛନ୍ତି ତାଙ୍କର ଘନିଷ୍ଠ ବନ୍ଧୁଙ୍କ ହାତରେ ଓଡ଼ିଶାର ଶାସନ ବ୍ୟବସ୍ଥା ରହିଛି। Bureau report, Abhay news Odisha.